ଆସି ଅଫିସରୁ ପହଞ୍ଚିଲା ବେଳକୁ ଆମର ଗୋଟେ ପାରାଟେ ତାର ଫ୍ୟାନରେ ବେକ ପୁରା କଟି ଯାଇଛି। ତ ଚାଲନ୍ତୁ ଦେଖିବା ପାରାର କ'ଣ ହେଇଛି। କେତେ ବ୍ଲଡ଼ ତାର! ତାର ପୁରା କଟି ଯାଇଛି, ପୁରା ଦିଗଡ଼ ହେଇଯାଇଛି। ଉଫ୍, ଏ ବ୍ଲଡ଼ ପଡ଼ିଛି ଏଠି। ବୋଉ ଫ୍ୟାନ୍ ମାରିଦେଇଛି, ଜାଣିପାରୁନି। ସିଏ ପଳେଇ ଆସିଛି ଏଇପଟେ ପଟେ, ସେ ବସିଛି ଏଇପଟେ ପଟେ ପଳେଇ ଯାଇଛି। ଏଇ ଫ୍ୟାନ୍ଟା ଚଲେଇ ଦେଇଛି, ସେ ବାଜି ଯାଇଛି ଉଡ଼ିକି। ଆଉ ଲିଚୁ ତାର ବି ଛିଡ଼େଇ ଦେଇଛି। ତାରରେ ବି ବ୍ଲଡ଼ ଲାଗିଛି ନା କ'ଣ ବି, ତାର ବି ଛିଡ଼ା। ଆଣିଲ ଗଜ କପଡ଼ା ହେରିକା ଆଣ, ବେଟାରିନ୍ ଲୋସନ।
ନା ଆଣିବ ହେଲା।
କେମିତି ବୋଉ ଜାଣିପାରିଲନି?
ଆରେ ସେ ନା ଏଠି ଫ୍ୟାନ୍ ଲଗେଇ ବସିଥିଲେ ସେ।
ପାଖକୁ ଆସୁନ, ଉଡ଼ିଯିବ ତା ପର ଦିଗ।
ମାଲୋ, କେମିତି ଉଡ଼ିକି ଯିବ? ପର ନାହିଁ। ହେ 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 ପ୍ରଭୁ। ଆ ଆ ଆ ଆ।
ପଡ଼ିଗଲା, ସରିଗଲା।
କାଇଁ କାଇଁ?
ସେଇଠି ଯାଉଛି। ବାଗି ଡୋନା ଧରି ପକେଇବ।
ସେପଟକୁ ତମେ ଆଗରେ ରୁହ। ଏଠି ତ ନାହିଁ।
ହଁ, ସେଇଠି ବା ଚକା ପାଖରେ।
ଆ।
କୋଉଠି ଦେଖିଲ?
ମତେ କି ଦେଖାଯାଉନି ତ କିଛି।
ହୁଁ, ଏଇଠି।
କୋଉଠି କୋଉଠି?
ହଁ, ତମେ ସେଇଠି ଉଡ଼ା ଉଡ଼ା। ସେଇଠି ସେଇଠି। ଆଇଲା ଆଇଲା ଆଇଲା।
ଗଲା।
ତମରି ଗୋଡ଼ ପାଖରେ, ତମରି ଗୋଡ଼ ପାଖରେ।
ଆ ଆ ଆ ଆ ଆ, ଆଲୋ ମା, ଆଲୋ।
ଏଇ ଚେୟାର ତଳେ ରୁହ, ତାକୁ ହୁଡ଼ାନି, ରୁହ।
ତୁ ଉଡ଼ା ଛାଡ଼ୁ, ସେ ଆଡ଼ିକି ଆସିବ।
ହଉ।
ସେଇଠି ଉଡ଼ିଲେ ସେ ଆସିବ।
ଆଇଲୁ ଆଇଲୁ ମା, ଆସେ। ସେ ସେଇଠି ବସିଛି, ତମେ ଧୀରେ କିନା ଆସ ଆସ। ଆ ଆଲୋ ଆ ଆଲୋ ମୋ ମା, ଆ ଆ ଆ ଆଲୋ। ଧୀରେ କିନା ତାକୁ ଧରିକି ଆଣ। ଚାଲି ଚାଲି ପଳେଇ ଯାଉଛି। ଡୋନା ଡୋନା ଅଛି।
ମୁଁ ଧରୁଛି, ରୁହ।
ଏଇଠି।
କଣ ସେଇଠି ରହିଲେ ସେ ଓଲଟା ଏପଟକୁ ଆସିବ। ହେଲା, ଏ କଣ ଏଇଟା ଉଡ଼ିଲ?
ଆ।
ହଁ।
ଆ ଆ ଆ ଆ ଆ ଆ, ବସି ପଡ଼, ବସି ପଡ଼ୁନ। ସେମିତି ଠିଆ ହେଲେ କେମିତି ଆଣିବ?
ବସି ପଡ଼ିବି କେମିତି? ବସି ପଡ଼ିଲେ ଆଉ ଟିକେ ଆଗକୁ କହିଲେ ଧରି ପକେଇବ।
ଆ ଆ, ଆରେ ମା ମା, ଆସେ। ଏମିତି ବସି ପଡ଼, ନେଇ ଆସିବ। ଧୀରେ ଧୀରେ ହାତ ନେଇ ତାକୁ ଆଉଁସି ଦେଇ ଆଣ, ଆସିବ।
ପଳଉଛି।
ଲୋ ଛୁଆଟା ଲୋ, ତମେ ଯେମିତି ହାତ ନଉଛ ତମେ ମାରିଲା ଭଳିଆ। ଏମିତି ତ ବେକ କଟିଛି, ହେ ପ୍ରଭୁ।
ଉଡ଼ିଲ।
ମାଲୋ, ଆ ଆ।
କଟିଛି ବୋଲି ଧରିବାକୁ ରହିଯା।
ମୁଁ ଧରି ପାରୁନି। ରହ ମା, ଧୀରେ ରହ, ତମେ ସାହସ କରିଯାଅ।
କଟି ଯାଇଛି ତ, ଧରି ହଉନି। କୁଆଡ଼େ
ଏ ସେଠି ବା, ସେଇଠି ଚେୟାର ପାଖେ ସେଇଠି ବସିଛି।
ଏବେ ଟିକେ ଦମ ଦିଅ। ଧରିଦେଲେ କଣ ହାତ ବାଜିଯିବ ତା ଖଣ୍ଡିଆରେ, ସେଥିପାଇଁ ମୁଁ ଧରୁନି।
ମୁଁ ଧରିଦେବି, ତମେ ମତେ ତମକୁ ତମେ ଧରିବ। ଆଲୋ।
ହଁ, ସେ ଉଡ଼ି ପାରୁନି। ବୋଉ, ଫ୍ୟାନ୍ ବନ୍ଦ କର, ପଳେଇଲା।
ରହ ରହ ରହ, ଧର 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 ଧର, ତା ପରକୁ ଧର। ହଁ ହଁ, ତେରିକିରେ ଛୁଆ।
ଫ୍ୟାନ୍ ବନ୍ଦ କର ବୋଉ।
ରୁହ ରୁହ ରୁହ, ମୁଁ କବାଟଟା ଦେଇଦିଏ। ହଁ, ଆଣ ଆଣ, ବାସ୍, ଧୀରେ ଧୀରେ। ରୁହ ରୁହ ରୁହ, ଦେଖ ହେଲା। ଇଏ ଦେଖାଯାଉନି, କୋଉ ଆଡ଼େ ପଶିଗଲା? ଦେଖାଯାଉଛି? ଏଇଠି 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 ଧର, ଧରୁନ।
ମତେ ଡର ଲାଗୁଛି।
ତମେ ହାତ ନଉଛନ୍ତି, ସେ ଡର ଯାଉଛି।
ଖଣ୍ଡିଆ ହେଇଛି ତ।
ପରମିଶନ ଧରିବ, ଧରିବ, ପରମିଶନ ଧରିବ।
ପଳେଇବ, ସେପଟକୁ ପଳେଇବ।
ସେପଟକୁ କେମିତି ପଳେଇବ? ସେ ଚାଲି ପାରୁନି କିଛି, ଧର ତାକୁ।
ଧରୁନ।
ସବୁ ଧର।
ତମେ ଗୋଟିକିଆ ପରକୁ ଧରିବନି, ପର ଛିଡ଼ିଯିବ। ହଁ, ଦି ହାତ ଦେଖୁନ, ଗୋଟିକିଆ ପରକୁ ଧରିଛ, ସେ ବା ବାଡ଼େଇ ଦବ। ହଁ, ଦିଟାକୁ ଧର, ତା ମଝିକି ଧର, ମଝି ପିଠିକି। ହଁ, ଆଗ ଭଲକିରି ଧର।
ସିଏ ବା ଯୋଉ ଭଳିଆ ହଉଛି, ତମେ ତାକୁ ଧରି ପାରିବନି।
ସେ କଣ କାମୁଡ଼ିବ? ତମେ ଡରୁଛ କାହିଁକି? ଦେଖି ଦେଖି, ଟର୍ଚ ମାରିଲା।
ଆକ୍ରାନ୍ତ କରିସାରିଲାଣି।
ଅଛି କୋଉଠି?
ହଁ।
ପୁରା କଟି ହେଇଛି।
ଏ ବୋହୁ।
ନାଇଁ, କିଛି ହେଇନି ଘଣ୍ଟିକା ବାପା, କିଛି ହେଇନି।
ହେଇଯିବ ଅଛି ବା।
ହଁ, ଘଣ୍ଟିକା କିଛି ହେଇନି।
ଡାଳ ବେଟା।
ଖାଲି କଟି ଯାଇଛି।
ଆଣ, ଆଣ, ତମେ ଧର, ମୁଁ ଦଉଛି, ଆଣ। ଏଇଠି କଣ ବାପା, ତାକୁ ଛାଡ଼ିବନି, ଆଣ।
ହଁ, ବାପା ଧରିଛନ୍ତି ଭଲ କିରି, ମୁଁ ମାରୁଛି ଧର।
ଦେଖ, ବେଟାଡିନ ଅଏଣ୍ଟମେଣ୍ଟ ପୁରା ମାରିଦବ।
କେମିତି କଟିଗଲା ଲୋ?
ଦଉନୁ ସେମିତି ବେଟାଡିନ ଢାଳୁନୁ।
ଆରେ, ଗଜ କପଡ଼ା ନହେଲେ କେମିତି ହବ?
କାହିଁ ଗଜ କପଡ଼ା?
ଆଉ ହାତରେ କଣ ଅଏଣ୍ଟମେଣ୍ଟ ଲଗେଇବ ତାକୁ?
ସେମିତି ଢାଳିଦେଲା।
ନାଇଁ, କଇଁଚି କୋଉଠି ରଖିଲ?
ମାର ବାଗେଇକି।
କଇଁଚି।
ତାକୁ ଡର ଲାଗୁଛି, ସେ କଣ କରିବ?
କେମିତି କଣ ବାଜିଗଲା?
ଓହୋ, ପୁରା ଚାଞ୍ଚି ହେଇଯାଇଛି ନା?
ଏତେ ଦିନ ହେଲାଣି ଆସନ୍ତି, କିଛି ହଉନି, କେମିତି କଣ ବାଜିଯାଇଛି ଆଉ।
ରିକଭରି ହେବାକୁ କେତେ ଦିନ ଲାଗିବ?
ମୁଁ କାଲି ଡାଉଟ୍ କରିକି ସେଥିପାଇଁ ସ୍କିନ୍ ଗୁଡ଼ା ସବୁ ପକେଇ ଦେଇଥିଲି। ମୁଁ କହିଲି କାଳେ ପାରା ପଶି ଆସିବ, ସେ ଫଟ ଫଟ ହଉଛି।
ଚାହୁଁଛୁ ନାଇଲୋ, ଓହୋ।
ଅଣ୍ଡିରା ପାରାଟା।
ଇଲୋ ଗୁରୁ, ସେ କେମିତି ହଉଛି, ଡରି ଯାଉଛି।
ଡରିବନି, ବେକଟା କଟି ଯାଇଛି ଟି, କେତେ ଜୋରେ ମାଡ଼ ହେଇଥିବ କହିଲେ।
ମତେ ସାଉଣ୍ଡ ହେଲା ଜୋରସେ, ମୁଁ କହିଲି ମା, ଆଉ କଣ ସାଉଣ୍ଡ ହେଲା?
ଅଏଲ୍ ସେ ଯୋଉ ଇଏଟା ବେଟାଡିନଟା କାହିଁ?
ହେଇବା।
ସେ ଯୋଉ ଅଏଲ୍ ଯୋଉ ପାଣିଟା କାହିଁ? ଯୋଉ ନାଇ ଔଷଧ ଯୋଉଟା ଲଗାଉଥିଲ।
ପାଣି କାହିଁ ୟାର?
ନାହିଁ, ସାଇ ଔଷଧ।
ହଁ।
ସେଗୁଡ଼ା ପାଚିଯିବ।
ସେଗୁଡ଼ା କଣ? ସିଏ ନୁହେଁ।
ଅଏଣ୍ଟମେଣ୍ଟଟା ଭଲ କାମ ଦବ ପୁରା ointment
ଏଇଟା ବେଟାଡିନଟା ଶୁଖେଇ ଦବ ପୁରା, ଇଏ ସିଜରିଂ ପେଟ ଶୁଖେଇ ଦଉଛି।
ଏତେ ବଡ଼ ଖାଇଲାକୁ କୋଉ ସେ କ'ଣ କରିବ?
ଏ ହେ ବାପା, ଧୀରେ ଧରନ୍ତୁ, ତାର ବ୍ଲଡଟା ଇଏ ହଉଛି।
ଏଠି କଟି ଯାଇଛି ବୋପାଲୋ, ଫ୍ୟାନଟା ମାଡ଼ ହେଇଯାଇଛି।
ପ୍ରଭୁ।
ଦିଗଡ଼ କରିଦେଇଛି ପୁରା ଫ୍ୟାନ। ଏ ହେ।
ଟିକେ ହାଲକା କି ଧରନ୍ତୁ।
ତା ହାଡ଼ ବି ଫାଟି ଯାଇଛି।
କାଇଁ?
ବେଳା ଭଲ ଘଣ୍ଟିକାଟା କଟିନି, ହାଡ଼ଟା ଫାଟି ଯାଇଛି। ବାବା, ତା ଆଖି ଏପଟ ପଟେ ଚିପି ଦବ।
ହେ ହେ, ତା ମୁଣ୍ଡକୁ ଧୀରେ ଧରନ୍ତୁ।
ବୋଳ ଚାରିଆଡ଼େ।
ତାକୁ ନେଇ ତାରି ଜାଗାରେ ଛାଡ଼ିଦେବ ଧୀରେ କିନା। ବାବା ବଢ଼ିଆ ସେ ଧରିଛନ୍ତି, ତାକୁ ନେଇ ଛାଡ଼ିଦେବେ। ଚେୟାର ପକେଇଦେଲେ ଚାରିଆଡ଼େ ଭଲ କିରି ମାର ପୁରା ମେଞ୍ଚେଇକିନା।
ସବୁତିକ ତ ଲଗେଇଦବ, କଣ କଣ?
ଏଇ କଣରେ, ଏଇ କଣ, ଏଇ ପୋଛି, ଏ ପୋଛି ଦେ।
ତାକୁ କାଟୁଛି ବୋଧେ।
ଏ ପୋଛି ଦେ, ପୋଛି ଦେ, ସେ ଦେ।
ରୁହ ରୁହ ରୁହ, ୟାକୁ ପକେଇ ଦବ ଟୋଟାଲ।
ଦେଖ, ବାଗେଇ ପକା, ମୁଁ ଦେଖାଉଛି ଟର୍ଚ। ଭଲ କରି ମେଞ୍ଚାଇ ପକେଇ ଦିଅ ପୁରା।
ଆଉ ଠାକୁରଙ୍କୁ ଡାକିକି ମାରିଦବା। ବେଳା ଖରାପ। ସବୁ ପକେଇ ଦେଇଛି ହେଲା।
ସେ ବୋର୍ଡ଼ ଦେବୁ ବୋଲିକି ସେ କପଡ଼ା ଦେଇଦିନ ସେଠି।
ନାଇଁ, କପଡ଼ା କଣ ରହିବ?
ଦେ ସେଠି ଦେ ତୁ।
ନାଇଁ, କପଡ଼ା ରହିବନି।
ଏ ଯୋଉ ଔଷଧ ଦେ ବୋଲିକି ଆଡ଼ୁ ଔଷଧଟା ନେ ସେଠି।
ରୁହ ଟିକେ ରୁହ। ତାକୁ ଛାଡ଼ି ଦିଅ ନେଇକି କୋଉଠି କହିଲ, ତା ବସାରେ।
ତାରି ବସାରେ, ତାରି ବସାରେ ହେଲେ ଶୁଖିଯିବ।
ହଁ, ତା ଯୋଉ ଆଣିବି।
ଆଉ ନଗା ଭଲ କି ସେ ଏଇ
ଆଉ ଥିବ ସେ ଡବାରେ ଦେଖିଲ।
ନାହିଁ ରେ।
ବ୍ୟାଟେରୀ ନାହିଁ?
ନା।
ମା କଣ କହିଲେ ମେଞ୍ଚେ ଅଛି। ସେଟା କୋଉ ମେଡିସିନ?
ଏଇ ଦଉନୁ, ଆଉ ଟିକେ ଦଉନି ଗାତରେ, ଏଇ ଗାତରେ ଏଇଠି ଯୋଉ ତା ଯୋଉ ଏଇଟା।
ସେ ମେଡିସିନଟା ଆଉ କଣ ଥିବ ଦେଖୁନ ତା ଦେହରେ ଲଗେଇବା ପାଇଁ।
ସେମିତି ଚିପି ଦେଇଥିଲେ ତା ସିଧା ଭଲ ହେଇଥାନ୍ତା।
ଏ ପ୍ରଭୁ।
ସେଥିରେ ରହୁନି ବାପା, ନାଳ ପାଣି କଣ ବାହାରୁଛି।
ପାଣି ଏବେ ପାଣି ପଡୁଥିଲା ଚାରିଆଡ଼େ ବା।
ଏପଟ ଦଉନୁ, ଏପଟ ସେପଟ ଦଉନୁ, ଏପଟ ସେପଟ ଝାଡ଼ୁ ଦେ।
ନାଇଁ, ସେଟା ବା ଗାତ ହେଇଯାଇଛି।
ଆଉ ସେଇ ଗାତ ଦଉନୁ, ଏକୁ ନେଇକି ଏକୁ।
ହାତ ଦାବନି ବେଶୀ।
ଏ ଏଠୁ ନେ।
ନାଇଁ, ସେ ଏଠୁ।
ଏଠୁ।
ଏଇଟା ବା ସେ ଗାତରେ ଦେଇଛି, କାଢିବି କାହିଁକି? ଏଇଠି ଏଇଟା ଗାତଟା ଫାଟି ଯାଇଛି ବା ପୁରା ହାଡ଼ଟା ଦିଗଡ଼ ହେଇଯାଇଛି।
ବାବା ଧୀରେ ଧରନ୍ତୁ।
ଏଟାକୁ ଦେଇଦେବା କେମିତି?
ଦେ, ମୁଁ କହୁଛି।
ଇଏ ବାପୁ।
ଦେଇଦେଲେ ସେ ତ କାଢିଦବ।
କାଢୁ।
ନାଇଁ, ସେଟା ବେଶୀ ଖରାପ କରିବନି।
ସେମିତି ଆଉ।
ବାନ୍ଧି ଦେଇଥିଲେ ଗୋଟେ ବଢିଆ ହେଇଥାନ୍ତା।
ଗୋଟେ ଗୁଡେଇ ଦେବି।
ବାଲିରେ ବଢିଆ।
ହେ, ତାପରେ ତ କାଢି ପାରିବନି।
ସେ କାଢିବ କେମିତି?
କିଏ?
ସେଟା ସଢ଼ିଯିବ ବେକରେ।
କିଏ ଗାଡ଼ି ସେ ବଳେ ଛୁକିଗଲେ ବାହାରି ପଡ଼ିବ।
ନା ନା। ନା।
ଯଦି ବଞ୍ଚିଲା।
ନାଇଁ ନାଇଁ, ଦିଅନି ମ।
ନାଇଁ, ବାନ୍ଧିଦବା, ନହେଲେ ତା ଗୋଡ଼ ବାନ୍ଧିକି ରଖିଦେବ କି ବାବା ପେଟରେ ପୁରେଇ 2-3 ଦିନ ଖଣ୍ଡେ।
ଖାଇବ କଣ? ବାହାରେ ବୁଲିବ ସେ ଜନ୍ତୁ, ବାହାରେ ବୁଲିବା ଜନ୍ତୁ, ତମେ ତା ପୁରେଇ ରଖିଲ।
ଧାନ ଅଛି ବା ଆମର, ଧାନ ଖାଇବ ଭଲ ହେଲେ ଛାଡ଼ିବା, ରଖିଦେବା। ଗୋଟେ ପେଟି ବାହାର କର, ପେଟି ଥିଲା, ଆମେ ତାକୁ ରଖିଦେବା।
ସେମିତି ସେ ରହିବେନି, ଅଜନ୍ତ୍ରୀ ହେଇଯିବ।
ନାଇଁ, ରହିବ।
ସେମିତି ତା ନିଜ ଲୋକ ପାଳନ୍ତି ଯେ, ତା ନିଜ ଲୋକଙ୍କ ପାଖରେ ରହିଲେ, ସେଠି ତା ଛୁଆ ଥିବେ, ତାଙ୍କୁ ଭଲ ଲାଗିବ।
ପାରା ପାଳନ୍ତି।
ରଖିଦେଲେ ଗୋଟେ ରାତି ହୁଅନ୍ତା।
ହଁ, ମରିଯିବ ସେମିତି ବା ଛାଡ଼ିଦେଲେ। ଗୋଟେ ପେଟି ଫେଟି ଭିତରେ ପୁରେଇ ଧାନ ଟିକେ ପକେଇଦବ, ଗୋଟେ ଯୋଉ ଏଇ ଯୋଉ ପ୍ଲାଷ୍ଟିକ କପରେ ପାଣି ଟିକେ ଦେଇଦବ, ସେ ଖାଇକି ପିଇକି ରହିବ।
ସେଟା କୋଉ ଏଇ ଯୋଉ ଆମ ଇଏ ପେଟି ଆଣୁନ।
କୋଉ ପେଟି?
ଆଉ ଯୋଉ ହଳଦିଆ ପେଟି ଆଣୁନ।
ହଁ, ସେଇ ପେଟି ବା। ତା ଗୋଡ଼ରେ ଗୋଟେ ସୂତା ସେମ୍ ଶୋଇବ ସେ।
ସେମିତି ଥୁଆ ହେଇଯିବ ତା ଉପରେ। ସେ ସେଇଠି ଥୁଆ ହେଇଛି।
କିଛି ହବନି।
ନା, ଆଉ ରଖିଛୁ ପୁଣି ନା ନାଇଁ? କେତେ ପାରାଙ୍କୁ ଏମିତି ଇଏ କରୁଛୁ, ଇଏ କଣ?
ନହେଲେ ଧୂଳି ମୂଳି ପଶିବ।
ସେ ଚାଲିବ ଖାଲି, ଉଡ଼ିବନି। ଉଡ଼ିଲେ ଇଏ ସେ ଦେଖିବା।
ଧୀରେ ଧୀରେ ପୁରା ବାନ୍ଧ, ଆଉ ଟିକେ ଉପରକୁ, ଆଉ ଟିକେ ତଳକୁ ନା।
ଆଉ ତଳକୁ, ଆଉ ତଳକୁ, ଆଉ
ତଳକୁ ବାନ୍ଧିଲେ ପରଟା ତାର ଫିଟିବନି, ସିଏ ଅଣନିଶ୍ୱାସୀ ହେଇଯିବ।
ଏପଟୁ ବି ପରଟା ରହିଲା ବା।
ହଁ, ଖାଲି ଏମିତି ଠକା ହବ, ବାଲି ଧୂଳି ନ ବାଜିବା ପାଇଁ।
ଭଗବାନ।
ଥାଉ।
ଥାଉ।
ଆଉ ନା, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଖୋଲିଯିବ, ଗୋଟେ ଘଣ୍ଟି ଦିଅ।
ତାକୁ ପୁଣି ଧରିକି ତାକୁ କରିବାକୁ ତା ଗୋଡ଼ରେ ଗୋଟେ ସୂତା ବାନ୍ଧ।
ସେ ଧରିଛନ୍ତି, ବାପା ଧରିଛନ୍ତି।
କିଛି ସୁତା ଦରକାର ନାହିଁ, ସେମିତି ରହିବ। ସେ ଔଷଧ ରଖ, କାଲି ଆଣିବାକୁ ପଡ଼ିବ ଔଷଧ।
କାଲି ଔଷଧଟା ଆଣିବ। ତା ଉପରେ ରହିଲେ ସେ ରହିବ କେମିତି?
ସେ ଏ ତଳ ପେଟରେ ରଖିଦେବା ଧର, ଧର।
ସେ ଘରେ କେତେ ରହିବ?
ସେଇଠି ଥୁଆ ହେଇଥିବ, କିଛି ହବନି।
ଟୋନା?
ଡୋନା ହେଲେ କଣ କରିବୁ?
ଡେଇଁ ପଡ଼ିଲେ ଡୋନା ମାରିଦବ।
ମାରିଦବ କାଇଁ? ଡେଇଁବ କାଇଁ ସେ?
ହଁ।
ଡେଇଁବନି, ଡେଇଁବନି।
ତ ଜନ୍ତୁ ଛୁଆ ଆଉ କଣ କହିହବ, ଉଡ଼ି ଆସିବ।
ଡେଇଁବନି। ଏଟା କଣ ଅଛି ଦେଖ, ଅଛି ବୋଧେ ପରିବା। ହୁଁ, ବାହାରିଲୁ କାହିଁକି? ସେ ଉପରେ ପଟି ରଖିଛେ ସେରେ।
ଏଇଟା ଥାଉ, ଉପରେ ଥୋଇଦବା।
ସେଟା ତା ତଳେ ଗୋଟେ ପଟି, ସେ ଇଏ ଦିଅ, ସେ ନରମ ଗୋଟେ ଦବ।
ତାକୁ ପୁରେଇକି ଆମର ସେ ଘର ଭିତରେ ଥୋଇଦବା।
ଏ ପେଟିରେ ସବୁ ପୁରା ଏଗୁଡ଼ା। ହଁ, ପୁରା ସବୁ ସେ ପେଟିରେ।
ଏଇଟାକୁ ଉପରେ ଥୋଇଦବା, ସେଟା ତଳେ ଥୋଇଦବା। ଏଟା ଛିଡ଼ା ରହିବ କପାଳ। ହେଲା।
ଆଉ ସେ ପେଟିଟା ତାପରେ ରଖିବାକୁ ପଡ଼ିବ।
ଉଠୁନ, କୋଉ ପେଟିଟା ରଖିବାକୁ ପଡ଼ିବ?
ହଳଦିଆ ପେଟିଟା ତାପରେ ରଖିବାକୁ।
ନାଇଁ।
ତାପରେ ଆଉ ଗୋଟେ ପେଟି ନେଇ ଆସି ଥୋଇଦବ।
ପେଟି ନୁହଁ, ଏଇ ରହିବ ଏଇ।
ସିଏ ରଖିବନି।
କିଏ କହିଲା ମ ପାରା ଟେକି
ଅନି ସେ ବନ୍ଦ ହବନି କଭର।
ଜାଲି ଅଛି ଯାର, ଚାରିଆଡେ ଜାଲି ଅଛି, କିଛି ଅସୁବିଧା ନାହିଁ।
ପଟା ନାଇଁ କି?
କୋଉଠି ଅଛି ଧାନ?
ଧାନ ଗୋଟେ କଂସା।
ଧାନ ଗୋଟେ କଂସା। କାଚ, ହଁ, କାଚରେ ଦେଇଦିଅ ନା। ଡୋନା କଂସାଟା ଦେଇଦେବା କି? ଆରେ ଦେଇଦବ ନା, ଆମର ଗୋଟେ ଯେକୌଣସି ଜାଗା ଦେଇଦିଅ। ସେ ମୋ ଟିଫିନରେ ଦେଇଦିଅ। ଆକ୍ୱାଗାର୍ଡ ପାଣି ଦେଇଦଉନ, ଆକ୍ୱାଗାର୍ଡ ପାଣି ଦିଅ। ଧାନଟା ଆଣ। ବାପା, ଧାନ କୋଉଠି ରଖିଛ? ବାପା, ଧାନ।
ଧାନ ସେ ଘର ଭିତରେ।
ବୋଉ, ଧାନ କୋଉଠି? କୋଉଠି? ଏଇ ଘରେ? ହଁ, ସେ ଘରେ ଅଛି। ଡୋନା, ତାକୁ ଲାଗିବୁନି, ମାରିଦେବି ତତେ ନହେଲେ। ମାଲୁ, ଭଲ ହେଇଯା, ଭଲ ହେଇଯା। ନିଅ ତାକୁ ବାଗେଇକି ଟେକିକି ଦିଅ, ଟେକି ଦିଅ, କିଛି ନାହିଁ, ସେ ଉଡ଼ିବନି, ଉଡ଼ିବନି। ଗୋଟେ କଣକୁ ଥିବ, ଗୋଟେ କଣକୁ ଥିବ। ହଁ, ବାସ୍, କଣକୁ ମାନେ ପୁରା କଣରେ। ହଁ, ଧାନ ବି ଆଣ, ଏଇଠିକି ଥୋଇବ ଧାନ। ଏଇଥିରେ ଯାଅ ନେଇ ଆସ। ସେ ଥାଉ, ତା ସାଙ୍ଗେ ଲାଗନି, ତା ସାଙ୍ଗେ ଲାଗନି, ଥାଉ। ଆ ଉପରେ ଆଉ ଗୋଟେ କ'ଣ ଥୋଇଦେବା, ଓଜନିଆ ଜିନିଷଟା କ'ଣ ଥୋଇଦେବା। ସେ ଘରେ ଲାଇନ୍ ନାହିଁ ବା। ଦେଖି, ହଁ, ସେଇ ଧାନ ପୁରା ଫୁଲ୍ ଦେଇଦିଅ। ନେଇ ଆସ।
କେମିତି ବଞ୍ଚି ଯାଉଛି।
ଡୋନା, କାଇଁ ଏମିତି ହଉଛୁ?
ଶୁଭୁଛି?
ହଁ।
ଏ ମଟରଟା ଖାଲି ସଫା କରିବ।
ହଁ, ସେ ମାଛ ମଟରଟା ସଫା। ମାଛ ଗୋଟେ ମରିଯାଇଛି, ମରିଯାଇଛି ବା। ତମେ ଥୁଅ, ମୁଁ ଦେଖାଉଛି।
ଆଣିକି ଏବେ ସଫା କର।
ମୋତେ ଏବେ ଟାଇମ୍ ନାହିଁ। ଦେଖ, ଟିକିଲେ ଟିକିଲେ ଧନ ବୁଲୁ କିନ୍ତୁ ବସିଛି।
ଖାଇଦେବୁ ଲୋ, ପାଣି ଥୋଇଲି। ପ୍ରଭୁ ମହାବୀର, ଭଲ ହେଇଯାଉ।
ଚାଲ।
ତାପରେ କ'ଣ ଥୋଇଲ? ଆଗ ଏଠି ଥୁଅ। ସିଏ ତ ମରିଯାଇଛି ମାଛ, ଦେଖିଲେ କ'ଣ ହବ? ଆଗ ଆକୁ ଦେଖ। ଆଣୁନ ଗୋଟେ କ'ଣ।
ଗୋଟେ।
ସେ ମରୁ, ସେ ଚଳିବ। ତମେ ଆକୁ ଥୋଇଲ ଆଗ।
କଣ ଥୋଇବି ଆଗରୁ?
ଆପରେ ଗୋଟେ କ'ଣ ଓଜନିଆ ଜିନିଷ ଆଣୁନ, ପଟା ଫଟା ଗୋଟେ।
ଉଡ଼ିଯିବ?
ଉଡ଼ିଯିବ ନାଇଁ, ଥୋଇଦେବା ଗୋଟେ କ'ଣ। ମେଡ଼ିସିନ ଗୁଡ଼ା ବାଗେଇକି ରଖ। ତା କାଲି ମନେ ପକା, ଆଗ ଯାଇ ଅଏଣ୍ଟମେଣ୍ଟ ଗୋଟେ ଆଣିବି, ନହେଲେ ମୁଁ ଡ୍ୟୁଟି ପଳେଇବି, ମନେ ପଡ଼ିବନି। ଏ ଆମର ଏଇ ଯେଉଁ କାଠ ଦଣ୍ଡାଟା ଥିଲା, ହଁ, ସିଏ ବଢ଼ିଆ ହବ। ଉଡ଼େଇ ଦେବ ନା, କାଳେ ବିଲେଇ ଫିଲେଇ କିଏ ଫୋପାଡ଼ି ଦେବେ ନା ଗୋଟେ।
କାଇଁ, ଏଠି ବିଲେଇ କଣ କରିବେ?
ଆରେ ବୁଝୁନ, ସେଇଟା କ'ଣ ଗୋଟେ ରହିଲା ଭଳିଆ ଜିନିଷ? ଗୋଟେ ଓଜନିଆ ଜିନିଷ ଦିଅ। ଘରେ ନାହିଁ ପଟା ଫଟା କିଛି ଗୋଟେ? ହଁ, ଏଇଟା ନିଅ। ଏ ଦଣ୍ଡାଟା କିଛି କାମରେ ଲାଗୁନାହିଁ। ଏଇ ନିଅ। ହେଲା। ପବନ ଯିବା ଆସିବା ତାର କରିବ। ହଁ, ମୁଁ ସେଟା ଧୁଏ, ଝାଡ଼ା କରୁଛି, ତତେ ପିଟି ଦେବି।
ସେ କିଛି କରିବନି, ତାକୁ ଡର ନାହିଁ।
ଚାଲ, ମୋ ହାତ ଗୋଡ଼ ଧୋଇ ଖାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାଇନାଲି ଏବେ ପାରା କାମ ସାରିକି ଆସିଲି, ଯାଉଛି ଶୋଇବି। କ'ଣ ହେଇଛି ମାମା ଭାରି? ମାମା, ଗୁଡ୍ ନାଇଟ୍ କହିଦିଅ। କହିବନି ଗୁଡ୍ ନାଇଟ୍? ଗୁଡ୍ ନାଇଟ୍ କହିଦିଅ। ତାକୁ ରାତି 1 ଯାଏଁକେ ବି ନିଦ ନାହିଁ। ସେ ପିଲାକୁ ରାତି 1 ଯାଏଁକେ ବି ନିଦ ନାହିଁ। ଖାଲି କହିବ ମୋ ଧରିକି ବସ, ବୁଲା। ଲାଇଟ୍ ଲିଭେଇଲା ମାନେ ବେଶୀ କାନ୍ଦିବ। କୁଆଡ଼େ ଗଲା ତା ମାମା? ତା ମାମା କୁଆଡ଼େ ଗଲା? ବସେଇ ଦେଇ ଯାଇଛି। ଘଣ୍ଟାଟେ ହେଲାଣି ମୁଁ ବସିଛି। ବାପା ଶୋଇପଡ଼ିଲେଣି। ବୋଉ।
ହଁ।
ବବି କୁଆଡ଼େ ଗଲା?
ବବି ସେ ପାରା ପାଖରେ ଯାଇ ବସିଛି।
ଦେଖ, ମାମା ଏଠି କ'ଣ କରୁଛି ଦେଖିଲୁ। ଦେଖ, ବାପାକୁ ଧରେଇ ଦେଇଛି, ଏଠି ସେ ନିଜେ ବସି କ'ଣ କରୁଛି। ମାମା ଦେଖ, ସେ କ'ଣ ହଉଛି? ଉଡ଼ିକି ପଳେଇବ।
ସେ ଖାଉନି।
ଆଉ ସିଏ ତାର ତାକୁ ଯେତେବେଳେ ଇଏ ଲାଗିବ, ସେ ଖାଇବ ନା ଆଉ। ହେଲେ ଇଏ କ'ଣ?
ସେ ଶୋଉନି, ସିଏ ବି ଜଗିକି ଖାଇ।
ସେ କ'ଣ କରୁଛି?
ମାମା।
ମାମା, ମାମା, ବାଡ଼ାନା।
ଡରିବ ସେ, ଛାଡ଼।
ମାମା, ତାକୁ ଡରାନା ମାଲୋ।
ଏ ଧନ, ଖାଇବି ଲୋ।
ସେ ଖାଇପାରିବନି, ତା ବେକଟା କଟି ଯାଇଛି ନା। ଆ ଆ, ଶୁଣୁଛି ବା। ଆ, ନହେଲେ ସକାଳୁ ଲୋସନଟା ନେଇ ଆସି ମାରିଦେବା।
ସେ ବା ଲୋସନ, ଆଉ କ'ଣ?
ନା, ସେଇଟା ହେଉଛି ଅଏଣ୍ଟମେଣ୍ଟ। ତମେ ଚାଲ, ଝିଅକୁ ଶୁଆଇଲ। ମୁଁ 12:30 ହେଲାଣି, 12:40 ପାଖାପାଖି। ଆଇଲ ବୋଉ, ମୋତେ ପୁଣି କ'ଣ ଭୋକ କଲାଣି।
ନେ, ସବୁ ଯାକ କିଣି ଦେଇଯିବି, ଏତିକି ଦେଖିଦେଇଛି।
ହଁ, ଦଉନୁ, ଦେଖାଇଦେବି ନହେଲେ। ମାମା, ଇଏ ବି ଖାଇବ। ଦେଖ, ଜେଜେ ଶୋଇପଡ଼ିଛନ୍ତି, କିନ୍ତୁ ଏଥିରେ ଟିଭି ଚାଲୁଛି। ହଁ, ଆଉ ବନ୍ଦ କର, ଶୁଅ ଚୁପଚାପ। ମୁଁ ଜଣା।
ଖାଲି ମଟରଟା ସଫା କରିବ।
ହୁଁ।
ଆଉ ସେ ଇନଭର୍ଟରଟା ପାଣି ପକେଇବ।
ହଁ, ଦେଇଦିଅ କବାଟ। ଆସ, ଶୁଅ। ଦେଖିଲା, 12:25, ମାନେ ମଣିଷଟି ତମେ। ହଁ, 12:25 ହେଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁରଙ୍କୁ ଡାକୁଛୁ ଆମ ପାରା ଭଲ ହେଇଯାଉ। ଆଉ ମୋ ବୋଉ ଯୋଗୁରୁ ତା ବେକ କଟିଲା, କାହିଁକିନା ଇଏ ଫ୍ୟାନ୍ ମାରିଦେଇଛି, ତାକୁ ଦେଖିନି। ସିଏ ଭୁସ୍କିନା ଉଡ଼ିକି ପଳେଇଲା ବେଳକୁ ଫ୍ୟାନ୍ରେ ବାଜିଗଲା। କ'ଣ ହେଇଛି? ଚାଲ ଶୋଇବେ, ଚାଲ ଚାଲ।